ପିଲାଙ୍କ ହାତରେ ମୋବାଇଲ ଦେଉଥିଲେ ହେଇଯାଆନ୍ତୁ ସାବଧାନ। ଗେଲ ବସରରେ ପିଲାଙ୍କ ହାତରେ ନିଜେ ଧରୁଥିବା ସ୍ମାର୍ଟଫୋନକୁ ଧରାଇ ଦେଉଛନ୍ତି କି? ଆପଣଙ୍କ ଅଜାଣତରେ ଆପଣଙ୍କ ପିଲା ମୋବାଇଲ ନେଇ ଗେମ୍ ଖେଳୁଛି କି? ଅଜଣା ଲୋକଙ୍କ ସହ କଥା ହେବା କିମ୍ବା ମୋବାଇଲରେ ଗେମ୍ ଆଳରେ ବ୍ରାଉଜରରେ ନିଜର ପ୍ରାଇଭେଟ ତଥ୍ୟକୁ ସେଭ୍ କରିବା ହୋଇପାରେ ଆପଣଙ୍କ ପାଇଁ କାଳ। ଏହା ଆପଣଙ୍କ ପାଇଁ ହୋଇପାରେ ବିପଦପୂର୍ଣ୍ଣ ପଦକ୍ଷେପ। ଆପଣଙ୍କ ଆକାଉଣ୍ଟରୁ ଚାଲି ଯାଇପାରେ ଲକ୍ଷ ଲକ୍ଷ ଟଙ୍କା। ଆପଣ ବି ହୋଇପାରନ୍ତି ବ୍ଲାକମେଲର ଶିକାର, ଯାହାକୁ ନେଇ ସତର୍କ କରାଇଲେ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ନିଜର ମୋବାଇଲରେ ଯଦି ଗୁଗୁଲ ପେ ଓ ଫୋନ ପେ ଭଳି ଆପ୍ଲିକେସନ ରଖୁଛନ୍ତି, ତେବେ ଛୁଆଙ୍କ ହାତରେ ମୋବାଇଲକୁ ଦିଅନ୍ତୁ ନାହିଁ। ଇଣ୍ଟରନେଟ୍ ଚଳାଇବା ବେଳେ କୌଣସି ବ୍ରାଉଜରରେ ନିଜର ଫଟୋ କିମ୍ବା କୌଣସି ତଥ୍ୟ ଦେବା ଦ୍ୱାରା ଆପଣ ସାଇବର ଠକେଇର ଶିକାର ହୋଇପାରନ୍ତି।
ଆଜିକାଲି ପିଲାମାନେ ବି ଇଣ୍ଟରନେଟ୍ ନହେଲେ କିଛି ମାନେ ପାଠପଢ଼ାରେ ବି ପ୍ରୋବ୍ଲେମ୍ ହେଉଛି, ସବୁଥିରେ ବି ଇଣ୍ଟରନେଟ୍ ଦରକାର ହେଉଛି। ଆଉ ଯଦି ଆମେ ଇଣ୍ଟରନେଟ୍ରେ ଯେତେ ୟୁଜ୍ କରିବା, ଯେତେ ଅନଲାଇନ୍ ରହିବା, ସେତେ ସାଇବର ଫ୍ରଡ଼ର, ସାଇବର ଚିଟିଂର ମାନେ ଆମର ଚାନ୍ସ ଅଛି। ସେଥିପାଇଁ ଆମେ କିଛି ଗୋଟେ ଟିପ୍ସ, ଯଦି ଆମେ ଇଣ୍ଟରନେଟ୍ ରହୁଛନ୍ତି, ପିଲାଙ୍କ ପାଇଁ ଟିପ୍ସ ଦେଇହେବ। ସେଗୁଡ଼ା ହେଲା ଯେ ଧରନ୍ତୁ ପିଲାମାନେ ଅନଲାଇନ୍ ଅଛନ୍ତି, ଯେଉଁ ମୋବାଇଲ ଆପଣ ଦେଉଛନ୍ତି ସେଥିରେ ଦେଖନ୍ତୁ ଯେ କିଛି UPI ଯେମିତି ଫୋନ୍ପେ, ଗୁଗୁଲ୍ ପେ ଏଗୁଡ଼ା ନଥିବ, ଆଉ କିମ୍ବା credit card, debit card detail ତାଙ୍କ ପାଖରେ ଯେମିତି ନଥିବ। କାହିଁକିନା ପିଲାମାନେ ଯେହେତୁ ଅନଲାଇନରେ ଗେମ୍ ଖେଳନ୍ତି, ସେ ଗେମ୍ରେ ଯଦି ଗୁଗୁଲ୍ ପ୍ଲେରେ ସେ ଏଇ ଜିନିଷ credit card, debit card entry କରିଦେଲେ, ତାହେଲେ ଅଟୋମେଟିକ୍ ବିଲ୍ ପ୍ରତି ବିଲ୍ ଆସୁଥିବ, ଆପଣଙ୍କୁ OTP ବି ଆସିବନି, ଜଣାଇ ପଡ଼ିବନି। ତାପରେ ଦ୍ୱିତୀୟ ଜିନିଷ, ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ କହିବେ ନା, ଯେମିତି ଫେସବୁକ୍ ହଉ, ଜିମେଲ୍ ହଉ ବା ଆପଣଙ୍କ ଯେତେ ବା ଯେକୌଣସି ସୋସିଆଲ ମିଡ଼ିଆ ହଉ, ସେଥିରେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ। ହ୍ୱାଟ୍ସଆପ୍ରେ ବି ଟୁ ଷ୍ଟେପ୍ କରିବେ, ଯାହାଫଳରେ ହ୍ୟାକିଂ ହେବାର ପ୍ରଶ୍ନ ଉଠେ, ମାନେ ହ୍ୟାକିଂ ହୁଏନି ଟୋଟାଲ।
ଶୁଣିଲେ ତ? ତେବେ ନିଜକୁ ସତର୍କ କରାନ୍ତୁ ଓ ସଜାଗ ରୁହନ୍ତୁ। ନିଜ ପିଲାଠାରୁ ମୋବାଇଲକୁ ଦୂରେଇ ରଖନ୍ତୁ, କାହିଁକି ନା ପାଠ ପଢ଼ା ଆଳରେ ପିଲାମାନେ ଏବେ ମୋବାଇଲକୁ ହାତର ଖେଳନା ଭଳି ବ୍ୟବହାର କରୁଛନ୍ତି। ଆବଶ୍ୟକ ନଥିଲେ ପିଲାଙ୍କୁ ନିଜର ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।